ଆଉ ପିଲାଟି ମେରିଟ୍ ବେସିସ୍ରେ ପାଇଛି ହେଲା। ତ ଆମେ ସେ ଜିନିଷଟାକୁ ଇଏ ନ କରିକି, ମୁଁ ଭାବୁଛି ଆପଣମାନେ ଟିକେ ବିଚାର କରିକି, କାରଣ ଆମରି ପିଲାମାନେ ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି।
ତାହେଲେ ସେ
ମିଡ଼ିଆକୁ କେହି କିଛି ଦିଅନ୍ତିନି।
ସେ ତା ମାନେ ସେ ମାନେ ଆକ୍ଷେପ ଗ୍ରାମବାସୀ କରିବେ। ଆପଣ ବି ହେଲେ ଆପଣଙ୍କ ବାହାର ଲେବୁଲରେ ସେ କାହା ମାଧ୍ୟମ ଦେଇକି ଯାଉଛି ନା ଆଉ?
ନାଇଁ, ଶୁଣ, ବର୍ତ୍ତମାନ ସମସ୍ୟାଟା କ'ଣ ହେଉଛି?
ପ୍ରଥମେ ସେ ଝିଅଟି ସହିତ ଭେଟିଲି, ତାଠୁ ଯାହା ଶୁଣିବାକୁ ପାଇଲୁ, ତାପରେ ଗ୍ରାମ ଲୋକଙ୍କ ସହିତ, ଗାଁ ଲୋକଙ୍କ ସହିତ ଭେଟିଲି। ଦେଖନ୍ତୁ, ମୁଁ ତ କୌଣସି ଜିନିଷ ଉପରେ ଏମିତି ମନ୍ତବ୍ୟ ଦେବିନି, କାରଣ ମୁଁ ଗାଁ ଲୋକଙ୍କ ସହିତ ବି ଭେଟିକି କଥା ହେଇଛି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛି, ଝିଅଟି ସହିତ ବି କଥା ହେଇଛି। ମୁଁ ଖାଲି ଏତିକି କହିବି କି ପ୍ରଶାସନ ପାଇଁ ମୁଁ ଗୋଟେ ଜିନିଷ କହିବି କି ଯଥାଶୀଘ୍ର ଏ ଜିନିଷଟିକୁ ପ୍ରଶାସନ ଧ୍ୟାନ ଦେଇକି ଜିନିଷଟାକୁ ମେଣ୍ଟାନ୍ତୁ, କାରଣ ଆମେ ଆଜି 21st century ଆସି ପହଞ୍ଚିଲୁଣି। କୌଣସି ଲୋକକୁ ତା କାଷ୍ଟ ବେସିସ୍ରେ ଆମେ କେବେ ବି ଜଜ୍ କରିବା ଉଚିତ ନୁହଁ। ଝିଅଟି ନିଜ ମେରିଟ୍ରୁ ଚାକିରି ପାଇଛି। ଆଉ ଗାଁ ଲୋକଙ୍କ ମଧ୍ୟରେ ମୁଁ ଯାହା ଦେଖିଲି, ବହୁତ ମାନେ ଭୁଲ ବୁଝା, ଭୁଲ ଧାରଣା ତାଙ୍କ ମାଇଣ୍ଡରେ ରହୁଛି। ତ ମୁଁ ଯାହା ଭାବୁଛି, ଯଦି ପ୍ରଶାସନ ଆକ୍ଟିଭଲି ଚେଷ୍ଟା କରିବେ ତ ଏ ଜିନିଷଟି ମେଣ୍ଟିଯିବ। ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ପ୍ରଥମେ ସେ ଝିଅଟି ସିଡିପିଓଙ୍କୁ ଯାଇକି ନଭେମ୍ବର ମାସରେ ଜଣେଇଲା, ସିଡିପିଓ ଏଇ ଜିନିଷଟାକି ପୁଟଅପ୍ କରିଥିଲେ ଜିଲ୍ଲା ସ୍ତରରେ, କାହିଁ ସେତେବେଳେ ସେ ଜିନିଷକୁ ମେଣ୍ଟେନ୍ କରାଗଲା, ମାନେ ମେଣ୍ଟାଗଲାନି? କାହିଁ DSW ଆସିଲେନି ଏରିଆକୁ? କାହିଁକି ଲୋକଙ୍କ ସହିତ କଥାବାର୍ତ୍ତା ଏଇ ଜିନିଷଟାକୁ ମେଣ୍ଟେଇଲେନି? ମୋର ପ୍ରଥମ କ୍ୱେଶ୍ଚନ୍ ହେଉଛି ସେଟା। କାରଣ 3 ମାସ ହେଲା ଏ କଥାଟା ଅଯଥା ଡ୍ରାଗ୍ ହେଇନଥାନ୍ତା କି ଲୋକଙ୍କ ମନରେ ଯେଉଁଭଳି ଭାବେ ଏବେ ଗୋଟେ ଭୁଲ ଧାରଣା ଗୋଟେ ବିଲ୍ଡଅପ୍ ହେଇଗଲାଣି, ସେଟାକୁ ବି ମଧ୍ୟ ଦୂର କରିବାରେ ସୁବିଧା ହେଇଥାନ୍ତା।
କିନ୍ତୁ ଆପଣ ଭାବୁଛନ୍ତି ପ୍ରଶାସନ କୋଉଠି ନା କୋଉଠି କମି ରହିଛି, ଯାହାଫଳରେ 3 ମାସ ହେଇଗଲାଣି?
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। କାରଣ ମୁଁ ସେ ଝିଅକୁ ପଚାରିଲି, ଝିଅ ପ୍ରଥମେ ଯେତେବେଳେ ନଭେମ୍ବର ମାସରେ ଏସବୁ ଜିନିଷ ଆରମ୍ଭ ହେଲା, ସେତେବେଳେ ସେ ସିଡିପିଓଙ୍କୁ ଇନଫର୍ମେସନ ଦେଇଥିଲେ। ସିଡିପିଓ ମଧ୍ୟ ମୁଁ ଯଦି ଶୁଣିଛି ଯାଇକି ଜିଲ୍ଲା ସ୍ତରରେ ଜଣେଇଥିଲେ। ଯୋଉ ଆମର ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର, ତାଙ୍କର ପ୍ରଥମ ଦାୟିତ୍ୱ ଥିଲା ସେ ଏଠିକି ଆସିକି ଏ ଜିନିଷର ସମାଧାନ କରିବା। ସେ କ'ଣ ପାଇଁ ଆସିଲେ ନାହିଁ? ଜିଲ୍ଲାରେ ଯେତେବେଳେ ଚୁକ୍, ପ୍ରଶାସନ ହାତରେ ଚୁକ୍ ହେଲା, ସେଥିପାଇଁ ତ ଆଜି ଯାଇକି ଏ ପରିସ୍ଥିତିରେ ପହଞ୍ଚି ନା।
ପ୍ରଶାସନ ଆସିଲା, ତମ ଇଲେକ୍ଟ୍ରିକ ବିଲ୍ କାଟିଦେବି, ତମ ରାସନ କାର୍ଡ କାଟିଦେବି, କାଟିଦିଅ।
କେତେ ନେତା ଆସିଲେ ବର୍ଷା।